ଆମେ ତାର ଯିଏ ମୁତଫି ଅଛି, ତାର ବାପାର ଗୋଟେ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ। 202/24ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ ଇନକ୍ୱେଷ୍ଟ କରିକିରି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପଠାଇଲା ପରେ ଆକ୍ଚୁଆଲ୍ କଜ୍ଟା, ଡେଥ୍ଟା ଜଣାପଡ଼ିବ। ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ ମୋର ଝିଅକୁ ମାରିକରି ଫିଙ୍ଗି ଦେଇଛନ୍ତି ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମେ କେସ୍ କରିଛୁ। ସେଇଟା ମାନେ ପୋଷ୍ଟମର୍ଟମ୍ କଲେ, ଡକ୍ଟର ଚେକ୍ କଲେ ଜଣାପଡ଼ିବ ପୁରା। ବର୍ତ୍ତମାନ ତ ଠିକ୍ ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଅଛୁ ଏଠି। ଆମେ ଅତି ଶୀଘ୍ର ଯିଏ ବି ଦୋଷୀ ଥିବ ଆମେ ଧରିବୁ। ରାସ୍ତା ଅବରୋଧ କରାହେଇଛି। ଆମେ ତାଙ୍କୁ ଏଇଟା କରିବୁ। ପୋଲିସକୁ କାମ କରିବାକୁ ଦିଅନ୍ତୁ, ଇନଭେଷ୍ଟିଗେସନ୍ କରିବା ଦିଅନ୍ତୁ, ଦୋଷୀଟା ନିଶ୍ଚୟ ଧରିବୁ।